ଇତିଶ୍ରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ସୋୟାବିନ୍ ଚିଲି ବନେଇବା ପାଇଁ ଯାଉଛି। ସେଥିପାଇଁ କ'ଣ କରିଛି ନା, ଗୋଟେ କରେଇରେ ପାଣି ନେଇ ନେଇଛି। ପାଣିଟା ଟିକେ ଫୁଟିଗଲେ ମୁଁ ଏଠି ସୋୟାବିନ୍ 2 କପ୍ ରଖିଛି, ତାକୁ ପକେଇବି। ଲୁଣ 1 ଚାମଚ ଦେଲି। ତାପରେ ଏଠି ସୋୟାବଡ଼ିକୁ ପକେଇଦେଲି। ଏହାକୁ ଆମକୁ 5 ମିନିଟ୍ ଲାଗିବ। 5 ମିନିଟ୍ ପରେ ଆମେ ଏହାକୁ କାଢ଼ିଦେବୁ। ମିନିଟ୍ ହେଇଗଲାଣି, ମୁଁ ଏହାକୁ ଏବେ ଛାଙ୍କିଦେବି। କିନ୍ତୁ ମୁଁ ଏହାକୁ ଏବେ ଛାଙ୍କି ଦେଇଛି, ତାକୁ ଭଲକି 2 ଥର ଭଲ ପାଣିରେ ଧୋଇଦେବି। ମୁଁ ହାଲକା ସେ ଚିପୁଡ଼ିକି ଦେଉଛି, ବେଶୀ ଜୋରସେ ଚିପୁଡ଼ିବେନି, ନହେଲେ ଭାଙ୍ଗିଯିବ। ଚିପୁଡ଼ିକି ସବୁ ଏଥିରେ ରଖିଦେଉଛି। ତାପରେ ଦେଖନ୍ତୁ, ପିଆଜ ମୁଁ ମିଡ଼ିୟମ୍ ସାଇଜ୍ର 3ଟାକୁ କାଟି ନେଇଛି କପ୍ ସାଇଜ୍ର। କ୍ୟାପ୍ସିକମ୍ ଗୋଟେ ଦେଇଛି କପ୍ ସାଇଜ୍ର। ଆଉ ଏଠି କ'ଣ କରିଛି, କଞ୍ଚା ଲଙ୍କା ଛୋଟ କାଟିଛି, ରସୁଣ ଛୋଟ କାଟିଛି, ଅଦା ଛୋଟ କାଟିଛି, ଆଉ ଗାଜର ଛୋଟ କାଟିଛି, ପିଆଜ ବି ଛୋଟ କାଟିଛି, ଆଉ ଏଠି ଅଦା ରସୁଣ ଛେଞ୍ଚା ଏତିକି ପ୍ରସ୍ତୁତ କରିଦେଇଛି। ତାପରେ ଆମେ କ'ଣ କରିବା, ତାପରେ ଦେଖନ୍ତୁ, ଆମେ ଏଥିରେ ଗୋଟେ ସସ୍ ପ୍ରସ୍ତୁତ କରିବା, କାହିଁକିନା ଏଇଟା ଚାଇନିଜ୍ ଆଇଟମ୍, ଯେତେ ଜଲ୍ଦି ଆମେ କରିବୁ। ଦେଖନ୍ତୁ, ପ୍ରଥମେ ଦେଲି ସୋୟା ସସ୍ 1 ଚାମଚ, ଭିନେଗାର 2 ଚାମଚ, ଆପଣଙ୍କର ଗ୍ରୀନ୍ ଚିଲି 2 ଚାମଚ, ଏବଂ ଟମାଟୋ ସସ୍ 2 ଚାମଚ। ଦେଇକି ଆମେ ତାକୁ ଏମିତି ଗୋଳେଇ ଦେବୁ। ତାପରେ ଦେଖନ୍ତୁ, ମୁଁ ଏଠି ଗରମ ମସଲା 1 ଚାମଚ ଦେଇଛି। ତାକୁ ଦେଇକି ଭଲକି ଗୋଳେଇକି ତାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଆମେ ଯେଉଁ ସୋୟାବିନ୍ ଛାଙ୍କିକି ରଖିଥିଲେ, ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବୁ, କାଶ୍ମୀରୀ ଲଙ୍କା ଦେବୁ 1 ଚାମଚ, ଗୋଲମରିଚ 1 ଚାମଚ, ଅଦା ରସୁଣ ଛେଞ୍ଚା 1 ଚାମଚ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇବୁ। ଦେଖନ୍ତୁ, ସୋୟା ସସ୍ 1 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେବି ମଇଦା 1 ଚାମଚ, କର୍ଣ୍ଣଫ୍ଲୋର 1 ଚାମଚ, 2 ଚାମଚ, 3 ଚାମଚ। ତାକୁ ଦେଇ ଆମେ ଭଲ ଭାବରେ ଗୋଳେଇବା। ତେଲ ପକେଇ ଗରମ କରିବା ପାଇଁ ଦେଇଛି। ଏ ଚାଇନି ଗରମ ହେଇଗଲାଣି। ତାକୁ ଆପଣ ସାଙ୍ଗେ ସାଙ୍ଗେ ଚଲେଇବେନି, କିଛି ସମୟ ପରେ ଚଲେଇବେ, ନହେଲେ ସୋୟାବିନ୍ ଭାଙ୍ଗିଯିବ। ଦେଖନ୍ତୁ, ସୋୟାବିନ୍ ଏବେ ମୋର ହେଇ ଆସିଲାଣି। ଏବେ ଏମିତି ମୁଁ ତାକୁ କାଢ଼ି ଦେଉଛି। ଏମିତି କରିକି ଆଉ ସବୁ ସୋୟାବିନ୍କୁ ମୁଁ ଛାଣି ଦେଉଛି। ବଟି କେମିତି ପୁରା କ୍ରଞ୍ଚି ହେଇଛି, ଭିତରୁ ପୁରା ନରମ, ପୁରା କ୍ରଞ୍ଚି ହେଇଛି। ଏବେ କ'ଣ କରିବା, ଦେଖନ୍ତୁ, ଏବେ ମୁଁ କରେଇ ଗରମ କଲି।
କରେଇ ଗରମ କଲି, ଦେଖନ୍ତୁ 2 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏବେ ଦେଖନ୍ତୁ ରଖିଛି ଯେଉଁ ରସୁଣ କଟା, ଅଦା କଟା, ଲଙ୍କା କଟା, ଗାଜର ଛୋଟ ଛୋଟ କରି କାଟିଛି, ପିଆଜ କାଟିଛି, ସେଗୁଡ଼ିକୁ ଦେଉଛି। ଦେଖନ୍ତୁ, ମୁଁ ଏଇଗୁଡ଼ିକ ଯେତେବେଳେ ଭାଜିବି ଗ୍ୟାସ୍ର ଫ୍ଲେମ୍ ପୁରା ଜୋର ରହିବ, କାହିଁକିନା ଏଇଟା ଚାଇନିଜ୍ ଆଇଟମ୍। ଏହାକୁ ଆମେ ବେଶୀ ସମୟ ଭାଜିବାନି କି ଏହାର କଲର୍ ମଧ୍ୟ ଚେଞ୍ଜ ହେବନି। 2 ମିନିଟ୍ ଭାଜିବା। ମିନିଟ୍ ହେଇଗଲା। ତାପରେ ରଖିଥିବା କଟା ପିଆଜକୁ ଦେଉଛି ଆଉ କ୍ୟାପ୍ସିକମ୍କୁ। କଟା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଲି। ଗ୍ୟାସ୍ର ଫ୍ଲେମ୍ ଜୋରରେ ହିଁ ଥିବ, ତାକୁ ଆମେ ଜମା ସ୍ଲୋ କରିବାନି, କାହିଁକିନା ଏଇଟା ଚାଇନିଜ୍ ଆଇଟମ୍। ଏବେ ଲୁଣ ପକାଇବାନି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ର ଯେମିତି କଲର୍ ଚେଞ୍ଜ ହେବନି, ଭାଜିବା। ଦେଖନ୍ତୁ, ଏବେ ଆମର ଭଜା ହେଇଗଲା। ତାପରେ ଯେଉଁ ଆମେ କରିକି ରଖିଛୁ ସସ୍, ସେଇ ସସ୍କୁ ଏଇଠି ଦେଇଦେବୁ। ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଲୁ। ଲୁଣ ଆମେ ଦେଖିକି ଦେବୁ, କାହିଁକିନା ଆଗରୁ ଆମେ ପକେଇଥିଲୁ, ଅଳ୍ପ ଦେବୁ ଲୁଣ। କିଛି ସମୟ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଲି। ଏବେ ମୁଁ ଏବେ କ'ଣ କରିବି, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ସେଥିରେ ପାଣି ଦେଇଦେଲି। ତାକୁ କର୍ଣ୍ଣଫ୍ଲୋର୍କୁ ଏବେ ଗୋଳେଇ ଦେଉଛି। କର୍ଣ୍ଣଫ୍ଲୋର୍କୁ ଗୋଳେଇ ଦେଲି, ତାପରେ ଏଠି ପକାଇ ଦେଉଛି। ପୁଣି ଆମେ ତାକୁ ଯେଉଁ ଭଜା ହେଇଛି ଯେଉଁ ସୋୟାବିନ୍ ଚିଲି, ତାକୁ ମୁଁ ଦେଇଦେଲି। ଦେଖନ୍ତୁ, ଏମିତି କରି ତାକୁ ଗୋଳେଇ ଦେଉଛି। ଏହାକୁ ଥରେ ଆପଣ ଘରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ, ପୁରା ଚିଲି ଚିକେନ୍ ଭଳିଆ ଲାଗିବ। ଆଉ 2 ମିନିଟ୍ ଫୁଟିବା ପାଇଁ ଦେବା। କିନ୍ତୁ ଏଇଟା ଆମର ସୋୟାବିନ୍ ଚିଲି ଏବେ ରେଡ଼ି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ନାନ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଇତିଶ୍ରୀ ଓଡ଼ିଆ କିଚେନ୍କୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।